ବନ୍ଦର ନଗରୀ ପାରାଦୀପରେ ଅସହାୟ ଅବସ୍ଥାରେ ଅଛନ୍ତି ଉଠା ଦୋକାନୀ ଓ ତାଙ୍କ ପରିବାର। ମିଳୁନି ସହାୟତା। ଲକଡାଉନ ପାଇଁ ସରକାର ସବୁ ପ୍ରକାର ସହାୟତା ଘୋଷଣା କରିଛନ୍ତି। ରାସନ ସାମଗ୍ରୀ ସହିତ ଅର୍ଥ ଅନୁଦାନ ଘୋଷଣା କରିଛନ୍ତି। କିନ୍ତୁ ଲକଡାଉନ 46 ଦିନ ବିତିଗଲା ପରେ ବି ମିଳିପାରୁନି ସହାୟତା। ଯାହା ସଞ୍ଚିତ ଅର୍ଥ ପାଖରେ ଥିଲା ସବୁ ସରିଗଲାଣି। କିଣି ଖାଇବା ପାଇଁ ଆଉ ପାଖରେ ଟଙ୍କା ନାହିଁ କି ଘରେ ବି ଆଉ କିଛି ରାସନ ନାହିଁ। 2 ମାସ ହୋଇଯିବ, ଟଙ୍କାଟେ ରୋଜଗାର ବି ନାହିଁ। କ'ଣ କରିବ ଏ ଗରିବ ପରିବାର? ଆଉ କେହି ସାହାରା ବି ନାହିଁ। ସରକାର ପ୍ରତି ଉଠା ଦୋକାନୀଙ୍କ ପାଇଁ ଅନୁଦାନ ଅର୍ଥ ରାଶି 3000 ଟଙ୍କା ଲେଖାଏଁ ଦେବା ପାଇଁ ଘୋଷଣା କରିଥିଲେ ବି ଏମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। କାହିଁକି ନା ଏମାନଙ୍କ ପାଖରେ କାଗଜପତ୍ର କିଛି ପ୍ରମାଣ ନାହିଁ।
ଏକ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ସମୁଦ୍ର କୂଳରେ ମକା ବେପାର କରୁଛି। ପ୍ରଶାସନ ତରଫରୁ 2 ମାସ ହେଲା ଟୋଟାଲି କିଛି ମିଳିନି। ବେପାର ପଟା ଟୋଟାଲି ବନ୍ଦ, ଖାଇବା ପିଇବା ବି ମିଳୁନି। ପଇସା ଯାହା ଥିଲା ଟୋଟାଲି ଖର୍ଚ୍ଚ ହେଇଗଲାଣି, ବାକି ବକର ଆହୁରି ହେଇଗଲାଣି। ମୁଁ ଗାଁକୁ ଯିବା ପାଇଁ ଚାହୁଁଛି, ତଥାପି ମଧ୍ୟ ଗାଁକୁ ଯିବା ପାଇଁ ମଧ୍ୟ ପ୍ରଶାସନ କିଛି ମୋ ପାଇଁ କରୁନାହାନ୍ତି କି ଏଠି ମଧ୍ୟ କିଛି ବଞ୍ଚିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରୁନାହାନ୍ତି କି ଖାଇବା ପିଇବା ବ୍ୟବସ୍ଥା ବି କିଛି ନାହିଁ କି ସହାୟତା ବି କିଛି ବି ମିଳୁନି। କେମିତି କ'ଣ ବଞ୍ଚିବୁ, ସେଇ ପାଇଁ ମୋର ଇଏ।
ଚାହୁଁଛି, ମୋତେ ନ୍ୟାୟ ଦେଉନାହାନ୍ତି କି ମୋତେ କିଛି ଦିଆଉନାହାନ୍ତି। ମୋ ପିଲାଙ୍କୁ ଧରିକି ମୁଁ ଆମ ଦେଶକୁ ପଳେଇବି ଆଜ୍ଞା, ମୋତେ ସେତିକି ଦୟା କରନ୍ତୁ। ମୁଁ ଏ କହୁଛି, ମୋ ଗାଁକୁ ମୁଁ ଯିବି ହେରି। ମୋତେ ତ ଏଇଟା ମିଳିଲାନି, ମୋ ପିଲାମାନେ କେଉଁ ଖାଇବେ? ମୋ ପୁଅର ବେପାର ବନ୍ଦ ହେଇଗଲା, 2 ମାସ ହେଲାଣି ଆଜ୍ଞା। ମୁଁ ଗାଁକୁ ଯିବାକୁ ଚାହୁଁଛି, ମୋତେ ଗାଁକୁ ଯେମିତି ହେଲେ ନେଇଦିଅ।
ଗଞ୍ଜାମରୁ ଆସି ଦୀର୍ଘ 7ରୁ 8 ବର୍ଷ ହେବ ପାରାଦୀପରେ ରହି ରାସ୍ତା କଡ଼ରେ ବୁଲି ମକା ବେପାର କରୁଥିବା ଶଙ୍କର ନାୟକ ଓ ତାଙ୍କ ପରିବାର ଏବେ ଉପାସରେ। ଗଞ୍ଜାମରେ ବର୍ତ୍ତମାନ କରୋନା ସଂକ୍ରମଣ ବହୁତ ମାତ୍ରାରେ ବଢ଼ି ଚାଲିଥିବାରୁ ନିଜ ଗାଁକୁ ଯିବାକୁ ଚାହିଁଲେ ବି ଯାଇପାରୁନାହାନ୍ତି। ଖାଲି ଘର ଭିତରେ ବସି ବିକଳ ହୋଇ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ ସେମାନଙ୍କ ପାଖରେ। ଏବେ ଗାଁକୁ ଗଲେ ବିପଦ ଅଛି ଜାଣିବି ସେମାନେ ଅନୁରୋଧ କରୁଛନ୍ତି ଗାଁକୁ ଯିବା ପାଇଁ। ଖାଲି ଶଙ୍କର ନୁହନ୍ତି, ଏମିତି ଆହୁରି ବହୁତ ପରିବାର ଅଛନ୍ତି ଯେଉଁମାନେ ଏବେ ବି ସରକାର ସହାୟତା ଠାରୁ ବହୁତ ଦୂରରେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁନି? ଯେଉଁ ଟଙ୍କା ଓ ରାସନ ସାମଗ୍ରୀ ବଣ୍ଟା ଯାଉଛି, କାହିଁକି ଏ ଗରିବମାନଙ୍କ ପାଖରେ ପହଞ୍ଚି ପାରୁନି? Bureau report, Tisaka news.